ହେଲା, କିଛି ଭୟ ରହିବ।
ଲାଗୁଛି ଟିକେ ଟିକେ ହେଲେ ବି।
ଅଗ୍ନି ନିରାପତ୍ତା ମାପ ଉପରେ ତାଲିମ କାର୍ଯ୍ୟକ୍ରମ। ଯୋଡ଼ା ସହରାଞ୍ଚଳ ଆଇସିଡିଏସ କାର୍ଯ୍ୟାଳୟ ପରିସରରେ ଅଗ୍ନି ନିରାପତ୍ତା ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ ଓ ସହାୟକ ଯୋଗ ଦେଇଥିବା ବେଳେ ଅଗ୍ନିଶମ ବିଭାଗର ଅଧିକାରୀମାନେ ମକଡ୍ରିଲ୍ ମାଧ୍ୟମରେ କର୍ମୀମାନଙ୍କୁ ଗ୍ୟାସ୍ ସୁରକ୍ଷା ଉପରେ ତାଲିମ ଦେଇଥିଲେ।
କଣ କରିବ ନା ପଳେଇଯିବ। ଆଉ ଯଦି ନ ରହିଥିଲେ ଏମିତି ରଖିଲେ ଆପଣ ଏଇ ଜାଗାଟା ବୁଝିପାରିଲେ? ସବୁବେଳେ ଗ୍ୟାସ୍ ଏଇଠି ରଖିବେ, ସିଧା କରି ରଖିବେ। ହେଲା, ଆଗେ ନିଜ ଶରୀରକୁ କଭର କରିବେ ଦି ହାତକୁ। ଦି ହାତକୁ କଭର କରିସାରିଲା ପରେ ନିଜ ଶରୀରକୁ, ମୁହଁକୁ, ତାପରେ କଣ କରିବେ ନା ନିଆଁ ଲାଗିଛି ତ ଯୋଉ ପଟେ ନିଆଁ ଲାଗିଛି ତା ବିପରୀତ ଦିଗରେ ଠିଆ ହେବେ। ହେଇସାରିଲା ପରେ କଣ କରିବେ ନା ଇମିଡିଏଟଲି ଏମିତି ଲାଗିଛି, ଡରିବାର ନାହିଁ। ଏତେ ଶୀଘ୍ର ବ୍ରସ୍ କରିନି, ବୁଝେଇଲି। ଟାଙ୍କି କେବେ ଫାଟିବ ନାହିଁ। କଣ କରିବେ ତାପରେ? ଏମିତି କରିସାରିଲା ପରେ କଭର କରିବେ। କଣ ହବ? ଆଉ ଅକ୍ସିଜେନ ରହିବନି। ହେଲା, ନିଜ ଶରୀରକୁ ଆଗେ କଭର କରିବେ। ଆମ ନାୟକ ହାବିଲଦାର ଯେ ଆପଣଙ୍କର ଅଛନ୍ତି, ଶିଖେଇବେ। ହେଲା।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।